ଇନ୍ଦ୍ରାବତୀ ଡ୍ୟାମ୍ରୁ ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚାଷୀଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧିଛି। ସୂଚନା ଅନୁଯାୟୀ, ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମ୍ ରହିଥିବା ଦର୍ଶାଇ ଜଳସେଚନ ପ୍ରକଳ୍ପ ବିଭାଗ ପକ୍ଷରୁ ଜଳସେଚନ ବନ୍ଦ ପାଇଁ ଚାଷୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜଳସେଚନ ମାଧ୍ୟମରେ ଜମିରେ ପାଣି ପାଉଥିବା ଚାଷୀମାନେ ପ୍ରତିବାଦ କରିବା ସହିତ ଜଳସେଚନ ଦାବିରେ ଆଜି ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ଚାରିଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆନ୍ଦୋଳନ ସ୍ଥଳକୁ ଧର୍ମଗଡ଼ ଉପଜିଲ୍ଲାପାଳ ଆସି ଚାଷୀଙ୍କ ସହିତ ଆଲୋଚନା କରି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ଧ୍ୟାନ ଦେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ଯଦି ପ୍ରଶାସନ ଜଳସେଚନ ନେଇ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଇନ୍ଦ୍ରାବତୀ ଡ୍ୟାମ୍ର ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚାଷୀଙ୍କ ମଧ୍ୟରେ ଏହି ଆନ୍ଦୋଳନ ଦାନା ବାନ୍ଧିଛି। ତେବେ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଜଳସେଚନ ମାଧ୍ୟମରେ ଜମିରେ ପାଣି ପାଉଥିବା ଚାଷୀମାନେ ପ୍ରତିବାଦ କରିବା ସହିତ ଜଳସେଚନ ଦାବିରେ ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ଚାରିଛକଠାରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ପ୍ରଶାସନ ଜଳସେଚନରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଆଜି ଆମର ଯେ ଏଇଠି ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତାରୋକ କରୁଥିଲେ, ରାବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହଉ କି ଆମର ଭବାନୀପାଟଣା କେସିଙ୍ଗା ହଉ କି ଆମର ଧର୍ମଗଡ଼ ଅଞ୍ଚଳ ହଉ କି ଗୋଲାମୁଣ୍ଡା ଅଞ୍ଚଳ ହଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ଇନ୍ଦ୍ରାବତୀର ଯେ ଆମର ଅଧିକାରୀ ମାନେ ଅଛନ୍ତି, ତାଙ୍କର ଫାର୍ମର, ଆମର ଯେ ଚାଷୀମାନଙ୍କର ଲିଡର୍ସ ଅଛନ୍ତି, ଚାଷୀମାନେ ଅଛନ୍ତି ସମସ୍ତ ଅଞ୍ଚଳର, ତାଙ୍କୁ ଡାକିକି ଗୋଟେ ମିଟିଂ ନିଆଯିବ। ମିଟିଂରେ କେମିତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉପକାରୀ ନିଷ୍ପତ୍ତି ନିଆଯିବ, ସେଇଟା ଆମର ବୁଝାଇବା ତାଙ୍କ। ଆର ଏବେ ଯେ ଏଇ ବର୍ଷ ଯେ ଇନ୍ଦ୍ରାବତୀରେ ଆମର 18% ରିଜର୍ଭରେ ଯେମିତି ଗଭର୍ଣ୍ଣମେଣ୍ଟ ଡେଟାରେ ଆମର ଅଛି ଯେ କମ ପାଣି ରହୁଛି, ସେଇଟାକୁ କେମିତି ଆମେ ବିତରଣ କରିବା ପାଣିଟା ସମସ୍ତଙ୍କ ଉପକାର ପାଇଁ, ସେଇଟା ଗୋଟେ ନିଷ୍ପତ୍ତି ନିଆଯିବ। ସେଇଟାରେ ଚାଷୀମାନେ ଆଶ୍ୱାସନରେ।